କହ, ଶୁଭୁଛେ। ହଁ, ହେଟା ତ ହେଥିର୍ ଲାଗି କାଣା ହେଇଛେ।
ରନିଂ କାର ହେଇଗଲା 3 କିଲୋମିଟର।
ଚାଲୁ ନାହିଁ। ହଁ। ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନମସ୍କାର, ଜୁହାର, ମୁଡ଼ିଆ, ଓମ୍, ସମସ୍ତଙ୍କୁ ଜୁହାର। ଆମେ ଅଛୁ ଆଜି ଭୀମ ଭୋଇ ଖଲିଆପାଲିର ମହିମା ଧର୍ମର ପୀଠଠାନେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, କହୁ କହୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏନ୍ତାର ଗୋଟେ ସୁନ୍ଦର ବାଣୀରେ, ଏନ୍ତା ଆଧାରରେ ବଞ୍ଚୁଥିବା ମଣିଷଟିଏ, ମହାପୁରୁଷଟିଏ ହେଉଛନ୍ତି ଭୀମ ଭୋଇ। ଆଉ ତାଙ୍କର ସମାଧି ପୀଠ ହେଉଛି ଖଲିଆପାଲିରେ ଅଛି। ତ ସେନ୍କେ ଆମେ ଆସିଛୁଁ, ଆସୁନ୍ ଆମେ ମନ୍ଦିର ଦେଖମା। ଇନ ଅଛେ ଆମର ସମାଧି ପୀଠ, ଆମେ ଦେଖିପାରୁଥିମା ଶ୍ରେୟା କୁମାରୀ ଜୀଙ୍କର, ଯେନ୍ ମାନେ ମହିମା ଧର୍ମାବଲମ୍ବୀ ଥିଲେ, ତାଙ୍କର ସେ ମହାପୁରୁଷମାନଙ୍କର ଅଛି। ଏଟା ଭିତରେ ଅଛି ଆମର ଶୂନ୍ୟ ମନ୍ଦିର ବି ଅଛି। ଆଜ୍ଞା ମାନେ ବୁଲି କରି ଦେଖୁଛନ୍। ମହିମା ପୀଠ ଶୂନ୍ୟ ପରମାତ୍ମା ପରମବ୍ରହ୍ମକେ ମନାଏସି ଇନ ମହାପ୍ରଭୁ ଭଗବାନ ଯେନ୍ ଆମେ କହେସୁଁ, ସେ ହଉଛନ୍ ଶୂନ୍ୟତା। ଯେନ୍ତାକି ଆମେ ପରମାତ୍ମା ଯେନ୍ତା ତାକେ ଅନନ୍ତ ଅନନ୍ତନ, ସେନ୍ତା ଆମେ ଶୂନ୍ୟ ପରମବ୍ରହ୍ମକେ ଇନ ପୂଜା କରାଏସି। ତ ଆସୁନ୍, ଆମେ ଇନ ଯେନ୍ ବାବା ଅଛନ୍ ତାଙ୍କୁ ବି ଭେଟ୍ମା ଆଉ ମନ୍ଦିର ବି। ଏନ ଭୀମ ଭୋଇଙ୍କର ଯେନ୍ ବାଣୀ ଅଛେ ତାକେ ଲେଖା ହେଇଛେ, ଦେଖୁନ୍। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିହ୍ନିଲେ ଖଣ୍ଡୁଛି ପାପ, ନିଷ୍ପାପ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ଏନ୍ତା ସୁନ୍ଦର ବାଣୀ ମାନେ ଅଛି। ବାବା ଅଛନ୍ ଆମର ଇନ ଏବେ ତାଙ୍କର ଧର୍ମରେ ଚାର୍ଜରେ। ତ ବାବା ଅଛନ୍ ଆମର ମହନ୍ତ ଦାୟିତ୍ୱରେ। ଇନ ଶୂନ୍ୟ ପରବ୍ରହ୍ମ ତାଙ୍କର ନୀତିକାନ୍ତି ବାବା କରସନ୍। ତ ଆସନ୍, ତାଙ୍କୁ ଟିକେ ଭେଟମା।
ମାଲିକ ଏଟା ହେଉଛି ଭୀମ ଭୋଇଙ୍କ ସମାଧି ପୀଠରେ। ଏଠି ଭୀମ ଭୋଇ 1877 ମସିହାରେ ଆସିକରି ଏଠି 1877 ମସିହାରେ ଆସିକି ଆଶ୍ରମ ସ୍ଥାପନ କରି 1895 ତାଙ୍କର ଇହଲୀଳା ସ୍ମରଣ କରିଛନ୍ତି। ଭୀମ ଭୋଇ ମହା ଶୂନ୍ୟ ବ୍ରହ୍ମଙ୍କୁ ଉପାସନା କରୁଥିଲେ, ଯାହାକି ଅଲେଖ କହୁଛନ୍ତି, ଯାହାଙ୍କର ରୂପ ରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ, ସେଇ ଶୂନ୍ୟ ପରମ ବ୍ରହ୍ମକୁ ସମସ୍ତେ ଆରାଧନା କରନ୍ତି। ସେ ଅଲେଖ ମହିମା ନାମରେ ସେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠି ସାଷ୍ଟାଙ୍ଗେ ସପ୍ତବାର ପ୍ରଣିପାତ ହେଇକରି ସେଇ ପରମ ବ୍ରହ୍ମକୁ, ସେ ଶୂନ୍ୟ ପରମ ବ୍ରହ୍ମକୁ ସମସ୍ତେ ଶରଣପନ୍ନ ହୁଅନ୍ତି।
ପୁଣି ସନ୍ଧ୍ୟାରେ ତାଙ୍କର ମାନେ ଭିକ୍ଷା ଭୋଜନ ସରିଲା ପରେ ଶରଣାପନ୍ନ ହେଇକି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଶୂନ୍ୟ ପରମ ବ୍ରହ୍ମକୁ। ଏହିପରି ଉଦୟସ୍ତ ଦର୍ଶନ ମହିମା ଧର୍ମରେ ଅଛି। ଉଦୟସ୍ତ ଦର୍ଶନ ଯେପରି ଧନ୍ୟତା ଜୀବନ ବୋଲି ମହିମା ଧର୍ମରେ ଭୀମ ଭୋଇ ତାଙ୍କର ବହିରେ ବର୍ଣ୍ଣନା କରିଛନ୍ତି। ଆଉ ମହିମା ଧର୍ମ ଯେ ବିଶ୍ୱାସ କରେ, ତାର ଦୁଃଖ ରୋଗ ଯାହା କିଛି ମାନସିକ ଅଛି, ସେ ଯଦି ସମର୍ପଣ ହୋଇଯାଏ ବା ଶୂନ୍ୟ ପରମ ବ୍ରହ୍ମଙ୍କ ଅଭୟପାଦ ପଦ୍ମେ, ତାର ସବୁ କିଛି ମାନସିକ ପୂର୍ଣ୍ଣ ହୋଇ ତାର ସବୁ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ତ ବାବା, ଯେନ୍ତାକି ଆମେ ଜାଣିଛୁଁ କି ଆମର୍ ଧର୍ମରେ ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଖାଏମା। ତ ସେ ନୀତିଟା କେନ୍ତା ଆସିଲା, ସେଟା ଟିକେ କହୁନ୍ ତ।
ସେଟା ଗୁରୁମାନଙ୍କ ମାଧ୍ୟମରେ ଅଛି। ସେଟା ଆମର ଯେଉଁଟା କହିଲେ, ରାତ୍ରରେ ନାହିଁ ଭୋଜନ, ମୁଖେ ଭଜୁଥିବ ନାମ। ରାତ୍ରରେ ଖାଇବାଟା ନିଷେଧ, ଭଗବାନକେ ଚିନ୍ତା କରବାଟା ବୋଲି କହୁଛନ୍ତି। ଯେନ୍ଟା ଆଉ ଅନ୍ୟ ଶାସ୍ତ୍ର ମାନଙ୍କରେ ଅଛି ଯେ ଆମର ରାତିରେ ନିଶାଚର ମାନେ କହନ୍ତି, ମାନେ ନର ମାନବ ମାନେ ଦେଖି ସନ୍ଥ ମହାପୁରୁଷ ମାନେ ରାତିରେ ଭୋଜନ କରନ୍ତିନି। ରାତିରେ ଯେଉଁମାନେ ନିଶା ରାତିରେ ମାନେ ନିଶାଚର ଲୋକମାନେ ଖାଦ୍ୟ ଗ୍ରହଣ କରନ୍ତି। ମାନେ ଆଉ ଅନ୍ୟ ସନ୍ଥ ସମାଜ ଭଲ ଲୋକମାନେ ସେ ଦିନ ବେଲା ଖାଦ୍ୟ ଗ୍ରହଣ କରିକିରି ରାତିରେ ଭଗବାନକେ ଉପାସନା କରନ୍ତି ମାନବ ସମାଜ।
ଆଜ୍ଞା, ଆଉ ଆମର ବିଜ୍ଞାନରେ ବି କହୁଛେ ଯେ
ଡାଇଜେଷ୍ଟ ଶକ୍ତି ନେଇ ହୁଏ। ସୂର୍ଯ୍ୟ ଅସ୍ତ ହେଲା ପରେ ଖାଦ୍ୟ ଆମର ଯାହା ବି ନାନାଦି ରୋଗରେ ହତା ହେବା, ତେଣୁକରି ସେଇଟା ବି ମାଧ୍ୟମରେ ଚାଲିଛି।
ପାଚନ କ୍ରିୟା ବି ଆମର ଠିକ ରହିବା ଆର୍ ସେ ସୁସ୍ଥ ବି ରହିବେ।
ସୁସ୍ଥ ବି ରହିବା।
ଆରୁ ହେତର ଲାଗି ମତେ ଲାଗ୍ସି ଯେନ୍ ସାଧୁ ସନ୍ଥ ସମାଜ ଅଛନ୍, ସେଥିର୍ଲାଗି ସୁସ୍ଥ ନିରୋଗୀ ହନ୍।
ନିରୋଗୀ, ନିରୋଗୀ।
ସେମାନେ ଜଲ୍ଦି ଖାଇବେ, ସୂର୍ଯ୍ୟାସ୍ତ ଆଗରୁ ଖାଇବେ, ତାଙ୍କର ଯେତେବେଳେ ସକାଳୁ ଉଠୁଛନ୍, ତାଙ୍କର ନୀତିକାନ୍ତି କରୁଛନ୍, ସେଥିରେ ବି ବିଭିନ୍ନ ଜିନିଷ ମିଶିଛେ।
ବହୁତ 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 ଅଛି।
ଧନ୍ୟବାଦ ଆଜ୍ଞା।
ଦେଖନ୍ତୁ ଆପଣ ଶାଢ଼ୀ।
ଆଜ୍ଞା।
ଭିତର ଭିତର ଭିଡ଼ିଓ ନେଇ
ଆପଣ
ସନ୍ଥମାନଙ୍କୁ ମାଟିରେ ଚୋପାଯାଏ, ତା ଉପରେ ମନ୍ଦିର
ଏଇଟା ହଉଛି ସମାଧି ସ୍ଥଳୀ ଭୀମ ଭୋଇଙ୍କର।
ପାଦୁକାଟା ନେଇକେ।
ଇଆଡ଼େ ଅଛି। ନା ପଣା ମନ୍ଦିର ଅଛି, ଚୌକି ମଣ୍ଡପ ଅଛି, ଭୋଗ ମଣ୍ଡପ ଅଛି, ସେନ ଗୋଟେ ମ୍ୟୁଜିୟମ୍ ବି ଅଛି ଆଗକେ। ଆଉ ସମସ୍ତେ ଆସୁନ୍, ଆମର୍ କଲଚର୍, ଆମର୍ ସଂସ୍କୃତି କି ଆମେ ସବେ ଜାନବାର କଥା, ଉଜ୍ଜୀବିତ ହେବାର କଥା। ଆଉ ଏଇ ଧର୍ମର ହେବାର କଥା ଏଥିର୍ଲାଗି ଯେ ବେଦରେ ବି ପରମାତ୍ମାଙ୍କୁ ଯେନ୍ କୁହାଯାଇଛି, ସେ ଅନନ୍ତ ବୋଲିକରି କୁହାଯାଇଛି। ଆର୍ ଦେଖୁନ୍, ତାମାନେ ଉପାସନା କରସୁନ୍। ତ ଏଇ ଜିନିଷ୍କେ ଆମେ ରିଲେଟ୍ କରିପାରମା ଯେ ଆମର୍ ସଂସ୍କୃତି କେତେ ଉଚ୍ଚତର, ଆମର୍ ସଭ୍ୟତା କେତେ ଉଚ୍ଚତର। ଏଇଟା ହଉଛି ଭୀମ ଭୋଇ ଖଲିଆପାଲିର ତାଙ୍କର ଯେନ୍ ମ୍ୟୁଜିୟମ୍ ଅଛି, ବାବାଙ୍କର କିଛି ଭଜନାବଳୀ ଅଛି, ତାଙ୍କର ତାଳପତ୍ରୀର ପଙ୍ଖା, ତାଙ୍କର ଚିମଟା, ବାଡ଼ି, ଭୀମ ଭୋଇଙ୍କର ମୂର୍ତ୍ତି। ଇନ ଅଛି ତାଙ୍କର ତଲୱାର, ଲେଖନୀ,
ହେଟା
ତୁଆତ, କିଛି ତାଳପତ୍ର ପୋଥି।
ଇଟା ସବୁ ଭୀମ ଭୋଇ ତାଳପତ୍ରୀ ବହି।
ଏଟା ଭୋଗ ମଣ୍ଡପର ରାସ୍ତା ଅଛି, ଏନ ଭୋଗ ପ୍ରସ୍ତୁତ ହେସି। ଆମର୍ ସାଙ୍ଗେ ଅଛନ୍ ପଶାୟତ ଆଜ୍ଞା, ଯେ ସବୁବେଲେ ସେବା ପ୍ରତି ତତ୍ପର ହେସନ୍। ତ ସେ କିଛି
ଭାଇ ସମାଧି ପୀଠ ଖଲିଆପାଲିରେ ବର୍ତ୍ତମାନ ମନ୍ଦିରରେ ଆମେ ଅଛୁ। ଆଉ ସେ ତ ନିଜେ ମହିୟାନ, ଗୋଟେ ଅମ୍ଳାନ ବ୍ୟକ୍ତିତ୍ୱ। ତାଙ୍କର ମନ୍ଦିରକୁ, ସମାଧି ପୀଠକୁ ପରିଦର୍ଶନ କଲେ ନିଜକୁ ଶାନ୍ତି ମିଳିଥାଏ। ଏବଂ ତାଙ୍କର ବହୁତ ଗୁଡ଼ିଏ ଉକ୍ତି ଅଛି, ତା ଭିତରୁ ଗୋଟେ ଉକ୍ତି ସବୁବେଳେ ମନେ ପଡ଼େ: ସତ୍ୟରେ କହିବ, ସତ୍ୟ ରହିଥିବ, ସତ୍ୟରେ ଯିବ ଆସିବ, ସତ୍ୟ କର୍ମରେ ଯେତେ କିରତିମାନ ଯୁଗେ ଯୁଗେ ରହିଥିବ, ଯୁଗେ ଯୁଗେ ରହିଥିବ। ଅର୍ଥାତ୍ ତାଙ୍କର ଯେଉଁ ଧର୍ମ ଜ୍ଞାନ, ମାନବିକତାର ଜ୍ଞାନ ପୃଥିବୀରେ ସବୁବେଳେ ରହିଥିବ ଆଉ ସମସ୍ତଙ୍କ ଉଦ୍ଦେଶ୍ୟରେ ରହିଥିବ। ଅଲେଖ ମହିମା।
ଅଲେଖ ମହିମା। ଛତ୍ରିଆ ଆଜ୍ଞା ଇନ ଆସିକରି ରହୁଥିଲେ, ତାଙ୍କର ବିଭିନ୍ନ ଟାଇମ୍ରେ ସେ ଆଏସନ୍, ଇନ ରହେସନ୍, ତାଙ୍କର ମନକେ ବି ଶାନ୍ତି ଲାଗ୍ସି ହେନ୍ତା କହେସନ୍। ତ ସେ ଆମର ଭୀମ ଭୋଇଙ୍କ ବିଷୟରେ ଟିକେ ଆଉ ପୀଠ ବିଷୟରେ କହିବେ।
ଅଲେଖ ଶରଣମ ଗଚ୍ଛାମି। ଆଉ ଏଇ ପୀଠର ଗୋଟେ ମହତ୍ଵ ରହିଛି। ଆଉ ଭୀମ ଭୋଇ ଏଠାରେ ବିଦ୍ୟମାନ କରିଥିଲେ ଆଉ ଏଠାରେ ତାଙ୍କର ଶରୀର ମଧ୍ୟ ଏହା ଧ୍ୟାନ କରିଥିଲେ। ଆଉ ଏଇ ପୀଠର ମହତ୍ଵ ଅଛି। ଆଉ ଯେଉଁମାନଙ୍କର ମନସ୍କାମନା ଯଦି ପୂରଣ ହେଇନି କିମ୍ବା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ଏ ପୀଠକୁ ଆସନ୍ତୁ। ମୁଁ ମଧ୍ୟ ମୋର ଜୀବନ ଯାତ୍ରାରେ 4, 5, 6 ବର୍ଷ ବିଭିନ୍ନ ସମୟରେ, ପୁନି ଅମାବାସ୍ୟା ସମୟରେ, ଅଲଗା ସମୟରେ ମଧ୍ୟ ଏ ପୀଠକୁ ମୋର ବିଦ୍ୟମାନ ହେଇଥିଲା। ଆଉ ଏଇ ପୀଠରୁ ଅନେକ ଆଶୀର୍ବାଦ, ବ୍ଲେସିଂ, ସମସ୍ତ ବିଷୟ ମୁଁ ଅନୁଭବ କରିଛି, ପାଇଛି ଏବଂ ବାବାମାନଙ୍କର ଗହଣରେ ବିଭିନ୍ନ ସମୟରେ କଟେଇଛି। କି ପ୍ରକାର ଭାବରେ ଆରାଧନା କରାଯାଏ, ସେବା କରାଯାଏ, ତାଙ୍କଠାରୁ ମୁଁ ପାଇଛି। ମନ ଶାନ୍ତ ରହେ। ଯଦି ଅଶାନ୍ତ ମନ ରହିଅଛି, ଥରେ ଯଦି ଏ ପୀଠକୁ ଯିଏ ବୁଲି ଆସିବ, ସେ ଭୁଲି ପାରିବ ନାହିଁ। ଏ ପୀଠର ମର୍ଯ୍ୟାଦା ରହିଛି। ଏବଂ ମୋର ପୁଅର ମଧ୍ୟ ଯେଉଁଟାକି ଭାତଖୁଆନି ବୋଲି କହନ୍ତି, ଏଠାରେ ମୁଁ ତାର ପ୍ରୋଗ୍ରାମ ମୁଁ କରିଥିଲି। ବାବାମାନଙ୍କର ଗହଣରେ ଆଶୀର୍ବାଦ ପାଇ ମୋ ପୁଅ ଆଜି ଭଲରେ ଅଛି। ଆଉ ଏ ପୀଠରେ ଯିଏ ଥରେ ପାଦ ଦିଏ, ସେ ବାରମ୍ବାର ଆସିବା ପାଇଁ ତା ହୃଦୟରେ ଉଦ୍ବେଳିତ ହେବ। ତେଣୁକରି ଭୀମ ଭୋଇ ଗୋଟିଏ କଥା କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ ଅବା। ତାଙ୍କର ସେହି ବାଣୀ ଆଜି ସାରା ପୃଥିବୀକୁ ଚାଞ୍ଚଲ୍ୟ କରିଦେଇଛି ଏବଂ ଏ ପୀଠର ଚତୁଃପାର୍ଶ୍ୱରେ ସମସ୍ତ ବିଷୟ ରୂପରେଖ ବଦଳି ଯାଇଛି। ତେଣୁକରି ଆସନ୍ତୁ ମୋର ସଦ୍ଭକ୍ତମାନେ, ବିଭିନ୍ନ ସମୟରେ ଆମେ ବିଭିନ୍ନ ଛୁଟି କଟାଉଅଛୁ। ଦଶହରା ଛୁଟି ଆସୁଅଛି, ଯଦି ଆମେ ଆସିବା ବୁଲିବା ପାଇଁ, ଯଦି ଆଧ୍ୟାତ୍ମିକ ଚିନ୍ତନର ମଣିଷମାନେ ଆସିବେ, ତାହେଲେ ତାର ସ୍ମୃତି ଆପଣମାନେ ଦେଖିବେ ଏବଂ ଅନୁଭବ କରିବେ। ଏବଂ ଏଠାରେ ଗୋଟେ ବିଷୟ ଲେଖାଯାଇଛି, ସତ୍ୟ ଯେବେ ଥିବ ଅସତ୍ୟ ଜନଙ୍କୁ ଅବଶ୍ୟ ମାରିବ ମାଡ଼, ସାନ ବଡ଼ କେହୁ ଆଣ୍ଠି ନ ପାରନ୍ତି ତାହାକୁ ନୁହନ୍ତି ବଡ଼। ତେଣୁକରି ତାଙ୍କର କଥା, ତାଙ୍କର ଲେଖନୀ ଚିରନ୍ତନ ଅଟେ, ହୃଦୟସ୍ପର୍ଶୀ ଅଟେ। ଯିଏ ଥରେ ପଢ଼ିବ, ଯିଏ ଥରେ ଶୁଣିବ, ତା ହୃଦୟକୁ କିଣି ନେବ। ତେଣୁକରି ଆଉ ଥରେ ଅଲେଖ
ଅଲେଖ। ଏଇଟା ହଉଛି ଭୀମ ଭୋଇ କଲାମଣ୍ଡଳ ଉପରେ ଗୋଟେ ଗେଷ୍ଟ ରୁମ୍, ଗେଷ୍ଟ ହାଉସ୍ ବନା ହେଇଛେ, ଯେନ କି ଯଦି ବାହାରୁ ଆସୁଛନ୍, ଯେ ଦେଶ ବିଦେଶରୁ ବି ଆସି ବସିଲେନ, ତ ସେମାନେ ଇନ ବୁକିଂ କରିକରି ରହିପାରିବେ।